ବନ୍ଧୁକ ମୁନରେ ନବବିବାହିତା କନ୍ୟାକୁ ଅପହରଣ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପରେ ପରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପ୍ରେମୀ ଯୁଗଳ ଫେରାର ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲାରେ ପୁଣି ଏକ ପ୍ରେମୀ ଯୁଗଳର ଫେରାର ମାରିଥିବା ଖବର ସାମ୍ନାକୁ ଆସିଛି। ଏବେ ଫେରାର ମାରିଥିବା ଖବର ଟିକେ ଭିନ୍ନ, କାହିଁକିନା ଏବେ ଜଣେ ରସିକିଆ ଶିକ୍ଷକ ଖୋଦ୍ ନିଜ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଧରି ଫେରାର ମାରିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତେନ୍ତୁଲିଖୁଣ୍ଟି ବିଦ୍ୟାଳୟରେ ଏକା ସାଙ୍ଗରେ ଶିକ୍ଷାଦାନ କରି ଆସୁଥିଲା ରସିକିଆ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମରେ ପାଗଳ ସାଜି ଶିକ୍ଷୟିତ୍ରୀ ନିଜ ଜନ୍ମିତ ଅଢେଇ ବର୍ଷର କନ୍ୟା ସନ୍ତାନକୁ ଛାଡ଼ି ସରକାରୀ ଶିକ୍ଷକଙ୍କ ସହ ଫେରାର ମାରିଥିବା ବେଳେ କିନ୍ତୁ ମା ଛେଉଣ୍ଡ ହେଉ ଯାଇଛି ଅଢେଇ ବର୍ଷର ଝିଅ। ଘଟଣା ସମ୍ପର୍କରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଜାଣି ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା ଜାରି। ଅନ୍ୟପଟେ ଆଉ ଗୋଟିଏ ଦିନ ପରେ ପରୀକ୍ଷା, ଏଣୁ ଏମିତି ସୁରୁଖୁରୁରେ ପରୀକ୍ଷା କରିବେ ସେଥିପାଇଁ ଚିନ୍ତିତ ପ୍ରଧାନ ଶିକ୍ଷକ। ବ୍ୟୁରୋ ରିପୋର୍ଟ, ଚକାଆଖି।